ନବୀନ ପଟ୍ଟନାୟକ ଯେମିତି ହିମାଳୟ, ସୌମ୍ୟରଞ୍ଜନ ବି ହିମାଳୟ। ସେ କ'ଣ ଆମ ଭଳିଆ କେରାଣ୍ଡି ମୌରାଡ଼ି ହେଇଛନ୍ତି? ସୌମ୍ୟରଞ୍ଜନକୁ ଗୋଟେ କରତାଳି ଦେଇ ଅଭିନନ୍ଦନ ଜଣାଇବା ପାଇଁ, ସେ ଗରିବ ଲୋକଙ୍କ ପାଇଁ, ତା ହୃଦୟ ଗରିବ ଲୋକଙ୍କ ପାଇଁ। ଇଲେକ୍ଟ୍ରିକ୍ ଟାକ୍ସରେ ଆମେ ମରିଯାଉଛେ ନା ନାହିଁ? ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ, ଖଟିକିଆ ମୂଲିଆ ପର୍ଯ୍ୟନ୍ତ। ସେ ଆମ ପାଇଁ ଯେହେତୁ ପିଟିସନ୍ କରିଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଉଛି। ବଢ଼ିଆ କାମ କରିଛନ୍ତି। ଏ ଗରିବ ଲୋକ ଟାକ୍ସକୁ ତୁରନ୍ତ ଛାଡ଼ କରାଯାଉ, ତା ନହେଲେ ଆନ୍ଦୋଳନକୁ ଆମେ ସୌମ୍ୟରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ବ୍ୟାପକ କରିବୁ।
ମାନେ ସରକାରଙ୍କ ଗୋଟେ ଗଳା ବାଟକୁ
ହଁ, ବଢ଼ିଆ କରିଛନ୍ତି। ଏ ଗରିବ ଲୋକଙ୍କ ପାଇଁ, ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବଢ଼ିଆ ପଦକ୍ଷେପ ନେଇଛନ୍ତି।
ସରକାର କିନ୍ତୁ ନେଲେନି କିଛି ପଦକ୍ଷେପ।
ନେବେ, ନ ନେବାକୁ ବାଟ ନାହିଁ। ଏ ସରକାର ଆମେ ଯାହା କହୁଛୁ କରୁଛି, ଟିକେ ଡେରିରେ କରୁଛି, ସବୁ କରୁଛି।
ଏତେ ଦିନ ବିଦ୍ୟୁତ ଜଳ
ସ୍ଥିତିବାନ ସମ୍ପତ୍ତି ଆମର ନେଇଯାଇଥିଲା, ଆନ୍ଦୋଳନ 10 ବର୍ଷ କଲୁ, ଏବେ ଅର୍ଡ଼ର କରିଦେଇଛି ନବୀନ ପଟ୍ଟନାୟକ ନା ତା ଜମି ଖରିଦି କରିପାରିବ। ଆଉ ଯେଉଁ ଟିକେ ଥିଲା ତାକୁ ମଧ୍ୟ କଲେକ୍ଟର ଜରିଆରେ ରିପୋର୍ଟ ମାଗିକି ତାକୁ କରିଦେଉଛନ୍ତି ଫ୍ରି ଫର୍ ଅଲ୍। ଆଉ ସ୍ଥିତିବାନ ରହିବନି, ସବୁ ସମାନ ହେଇଯିବ। ଧନ୍ୟବାଦ ତାକୁ।
ତାଙ୍କ ଦଳର ଜଣେ ପିଟିସନ କରିବା କ'ଣ?
ନା, ବଢ଼ିଆ କରିଛି ନା, ସେ ଲୋକଙ୍କ ପାଇଁ କରିଛି, ଏଠି ଦଳକୁ ଖାତିର କରିନି। ଆ ସୌମ୍ୟରଞ୍ଜନ ବିରାଟ ହିମାଳୟ ନା କ'ଣ? ଆଉ ସେ ନବୀନ ପଟ୍ଟନାୟକ ଯେମିତି ହିମାଳୟ, ସେ ବି ହିମାଳୟ। ହଁ, ନବୀନ ପଟ୍ଟନାୟକ ଯେମିତି ହିମାଳୟ, ସୌମ୍ୟରଞ୍ଜନ ବି ହିମାଳୟ। ସେ କ'ଣ ଆମ ଭଳିଆ କେରାଣ୍ଡି ମୌରାଡ଼ି ହେଇଛନ୍ତି? ତେଣୁ ଭୟ କରିଯିବେ। ଆମର ବି ଖାତିର ନାହିଁ। ଜନସାଧାରଣ ଗରିବ ଲୋକଙ୍କ ପଇସା ଟାକ୍ସ ତମେ ଆଦାୟ କରିପାରିବନି, ଆମେ ଆନ୍ଦୋଳନ କରିବୁ।